ଆପଣଙ୍କ ସେବାରେ କଳ୍ପନା ଇଲେକ୍ଟ୍ରୋନିକ୍ସ। ଦୀର୍ଘ 25 ବର୍ଷର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆପଣଙ୍କ ହାତ ପାହାନ୍ତାରେ। ବାଲିଚନ୍ଦ୍ରପୁର ବଜାରରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଥର ପୂଜା ଓ ସମର ସିଜନରେ ଶାନଦାର ଅଫର ସହିତ ଗିଫ୍ଟ ପାଇପାରିବେ। ଆପଣଙ୍କ ନିକଟରେ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ କଳ୍ପନା ଇଲେକ୍ଟ୍ରୋନିକ୍ସ ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଏବେ ଆପଣଙ୍କ ହାତ ପାହାନ୍ତାରେ ବିଭିନ୍ନ ପ୍ରକାର ନାମୀଦାମୀ କମ୍ପାନୀର ଇଲେକ୍ଟ୍ରୋନିକ୍ସ ଆଇଟମ୍। ଆସନ୍ତୁ ଓ ଥରେ ବୁଲି ଯାଆନ୍ତୁ କଳ୍ପନା ଇଲେକ୍ଟ୍ରୋନିକ୍ସ। ବାଲିଚନ୍ଦ୍ରପୁର ବଜାର, ବ୍ୟାଙ୍କ ରୋଡ ଅବସ୍ଥିତ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ପୂଜା ପାଇଁ ବିଶେଷ ରିହାତି ସହିତ ସମର ସିଜନ ପାଇଁ ପ୍ରତି ହାଇ ଫାଇ ବ୍ରାଣ୍ଡ ଫ୍ୟାନ୍ ଉପରେ ଗିଫ୍ଟର ସୁବିଧା ପାଇପାରିବେ। ନାମୀ ଦାମୀ କମ୍ପାନୀର ବ୍ରାଣ୍ଡ ମେସିନାରୀ ଆଇଟମ୍ ସହିତ ଗ୍ରାଇଣ୍ଡର, ଫ୍ୟାନ୍ ଓ ବିଭିନ୍ନ ପ୍ରକାରର ମେସିନାରୀ ଉପକରଣ ଗ୍ୟାରେଣ୍ଟର ସହକାରେ ପାଇପାରିବେ। କମ୍ପାନୀ ସର୍ଭିସ ପିରିୟଡ଼ ପରେ କଳ୍ପନା ଇଲେକ୍ଟ୍ରୋନିକ୍ସ ତରଫରୁ ସର୍ଭିସର ସୁବିଧା ପାଇପାରିବେ। ତତ୍ସହିତ ସମସ୍ତ କମ୍ପାନୀର ଡିଟିଏଚ୍ ସର୍ଭିସ ଓ ରିଚାର୍ଜ ସୁବିଧା ସବୁ ସମୟରେ ଉପଲବ୍ଧ। ଯୁବ ବ୍ୟବସାୟୀ ଉତ୍କଳ ବାବୁ ଏଥର ପୂଜା ଓ ସମର ସିଜନ ପାଇଁ ନେଇ ଆସିଛନ୍ତି ଆକର୍ଷଣୀୟ ଉପହାର ପାଇବାର ସୁଯୋଗ। ଆସନ୍ତୁ, ଆପଣଙ୍କ ନିକଟସ୍ଥ ବାଲିଚନ୍ଦ୍ରପୁର ବଜାରରେ ଭିଜିଟ୍ କରିନିଅନ୍ତୁ। ଗ୍ରାହକଙ୍କୁ ସେବା ସହଯୋଗ ଯୋଗାଇ ଦେବାରେ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ କଳ୍ପନା ଇଲେକ୍ଟ୍ରୋନିକ୍ସ। ବ୍ୟୁରୋ ରିପୋର୍ଟ, ପ୍ରିୟା ଟେଲିଭିଜନ।
ପରିଚୟ ଦେବେ।
ମୋ ନାଁ ହେଲା ଦେବେନ୍ଦ୍ର କୁମାର ଦାସ। ଆମ ଘର ହେଉଛି ଲଳିତଗିରି। ଆମେ ଏଠି ବଜାରରେ ଆସିକି ବୋଧେ 27-28 ବର୍ଷ ହେଲାଣି ଆମର ବେପାର। କିନ୍ତୁ ଆମେ କଳ୍ପନା ମ୍ୟୁଜିକ୍, ପପୁ ଯେତିକି ମୋ ସାନ ଭାଇ ଭଳିଆ ଯେତିକି ଭଲ ପାଇବା ଆଉ ଯେତିକି ସମ୍ପର୍କ ଅଛି, ଆଉ ତା ବେପାର ଯେଉଁ ଇଏ, ସେ ବହୁତ ଆମଠାରୁ ବି ଆଗକୁ ବହୁତ ପଳେଇ ଯାଇଛି। ମାନେ ପପୁର ବ୍ୟବହାର ଯେମିତି, ତା ଜିନିଷର କ୍ୱାଲିଟି ଯେମିତି, ଆଉ ସେ ଯେମିତି ଲୋକଙ୍କୁ ମାନେ ଇଏ କରେ, ସମ୍ମାନ ବି ଦିଏ, ତା ସେ କଥା ତା ଦୋକାନ ବହୁତ ଡେଭଲପମେଣ୍ଟ।
ପ୍ରଡ଼କ୍ଟ ବିଷୟରେ ଟିକେ କହିବେ, କଳ୍ପନା ଇଲେକ୍ଟ୍ରୋନିକ୍ସର କେଉଁ କେଉଁ ପ୍ରଡ଼କ୍ଟ ଆପଣ?
କଳ୍ପନା ଇଲେକ୍ଟ୍ରୋନିକ୍ସର ଆପଣ ଇଲେକ୍ଟ୍ରୋନିକ୍ ଯାହା ପାଇବେ, ଫ୍ୟାନ୍ ଠୁ ଫ୍ୟାନ୍, ବ୍ୟାଟେରୀ ଆଉ ଆପଣଙ୍କର ଯେତେ ଇଲେକ୍ଟ୍ରୋନିକ୍ ଜିନିଷ ରହିଲା, ସବୁ କଳ୍ପନା ମ୍ୟୁଜିକ୍ରେ ହିଁ ପାଇବେ।
କ'ଣ ଫାସିଲିଟି ମିଳେ?
ଫାସିଲିଟି ଆପଣଙ୍କୁ ଅଲଗା ଜାଗାରେ ସେଇ ଜିନିଷଟା ଆପଣଙ୍କୁ 1800 ଟଙ୍କା ମିଳିବ। କଳ୍ପନା ଯାହା ବି ହେଲେ ଆପଣଙ୍କୁ 1700 ଟଙ୍କା ନେବ, ନହେଲେ 1650 ଟଙ୍କା ନେବ। ସେଇ ଜିନିଷ, ସେଇ କ୍ୱାଲିଟି, ସେଇ ଏକା ଜିନିଷ। ୱାରେଣ୍ଟି ଗ୍ୟାରେଣ୍ଟି ଆପଣ ଯେଉଁ ଦୋକାନରୁ ଆଣିବେ, 2 ବର୍ଷ କି 3 ବର୍ଷ, ସିଏ ବି ସେଇ 2 ବର୍ଷ କି 3 ବର୍ଷ ଗ୍ୟାରେଣ୍ଟି ଦେବ କି ୱାରେଣ୍ଟି ଦେବ। କିନ୍ତୁ ତାର ମାନେ ବ୍ୟବହାର ଆଉ ତା ବେପାର ବହୁତ କ୍ୱାଲିଟି। ଏତିକି ମୁଁ କହିବି, ଆପଣମାନେ କେଉଁଠି କିଛି ନ ଭାବିକି ଥରେ ଆସନ୍ତୁ କଳ୍ପନା ଇଲେକ୍ଟ୍ରୋନିକ୍ସ କି। ପପୁ ମୋର ସାନ ଭାଇ, ଥରେ ଭେଟ କରନ୍ତୁ ଆଉ ଆପଣ ଯାହା ଜିନିଷ ନିଅନ୍ତୁ, ଆଉ ତାପରେ କହିବେ କେମିତି ଜିନିଷ ପଡ଼ୁଛି ଆଉ କେଉଁ ଭଳିଆ ବ୍ୟବହାର ଅଛି ଆଉ କେମିତି ସେ ରଖୁଛି ପଇସା।
ପରିଚୟ କ'ଣ, ଆମେ ସଦାବେଳେ ପ୍ରିଫର୍ କରୁ କଷ୍ଟମର କେମିତି ଭଲ ସର୍ଭିସ୍ ପାଇବ। ଆଉ ଖାଲି ତ ମାଲ ବିକିଦେଲେ ହେବନି, ସେଥିପାଇଁ ସର୍ଭିସ୍ ହେଉଛି ମୁଖ୍ୟ କଥା। ଆଉ ପ୍ରାୟତଃ ଆମ ପାଖରେ ଯେଉଁ ପ୍ରଡ଼କ୍ଟ ସବୁ ଅଛି, ଗ୍ରାଇଣ୍ଡର ହେଉ, ଫ୍ୟାନ୍ ହେଉ, ଇଲେକ୍ଟ୍ରୋନିକ୍ସ ସ୍ପେୟାର ପାର୍ଟସ୍, ସମସ୍ତ ସ୍ପେୟାର ପାର୍ଟସ୍। ଏବେ ଆଡ଼୍ ହେଇଛି ଆମର ଏସି, ୱାସିଂ ମେସିନ୍ ଆଡ଼୍ ହେଇଛି। ଆଉ ଯେଉଁମାନେ ବି ଘରେ ଲଗାଇବେ, ସିସି କ୍ୟାମେରା ସେ ବି ଆଭେଲେବୁଲ୍ ଅଛି। ପ୍ରଥମ କଥା, ଆମେ ପ୍ରାଇଭେଟ୍ ଦେବୁ କ'ଣ ନା ଆମର ନିଜର ସର୍ଭିସ୍ ସେଣ୍ଟର ଅଛି। ଯେଉଁ ଜିନିଷ ଗ୍ରାଇଣ୍ଡର ହେଉ କିମ୍ବା ଫ୍ୟାନ୍ ହେଉ, କମ୍ପାନୀ 2 ବର୍ଷ ଦେଲା ପରେ ବି ଆମେ ନିଜେ ଯଦି ଆଉଟ୍ ଅଫ୍ ସର୍ଭିସ୍ ପରେ ଯଦି ଖରାପ ହୁଏ, ଆମେ ନିଜେ ସେ ସର୍ଭିସ୍ ବି କରିପାରିବୁ।
ୱାରେଣ୍ଟି ଗ୍ୟାରେଣ୍ଟି ଉପରେ ଆପଣଙ୍କର ପ୍ରାୟୋରିଟି ରହୁଛି?
ଦେଖନ୍ତୁ, ଆଜିକାଲି ତ କମ୍ପାନୀ, ଆମର କଷ୍ଟମର ହେଉଛି ମୁଖ୍ୟ। ଆମେ କଷ୍ଟମରକୁ ଗ୍ୟାରେଣ୍ଟି ଦେବୁ। କମ୍ପାନୀ ତ ଏ କମ୍ପାନୀ ଆସିବ, ଆଜି ଉଷା ଆସୁ, ହାଭେଲ୍ସ ଆସୁ, ଯେଉଁ କମ୍ପାନୀ ଆମେ ରଖିବୁ, ଲୋକ ଆସୁଛନ୍ତି, ଆମ ମୁହଁକୁ ଯାଇକି ଜିନିଷ ପ୍ରଡ଼କ୍ଟ ନେଇକି ଯାଉଛନ୍ତି। ତ ଆମେ ଭଲ ବେଟର୍ ପ୍ରିଫର୍ କେମିତି କରିବୁ କଷ୍ଟମରକୁ, ଆମେ ସେଇଟା ଉପରେ ଧ୍ୟାନ ଦେଉ।
କ'ଣ କ'ଣ ପ୍ରଡ଼କ୍ଟ ବି ବର୍ତ୍ତମାନ ସମର ସିଜନ୍ ଆସୁଛି, କ'ଣ କ'ଣ ପ୍ରଡ଼କ୍ଟ ବି ଆପଣଙ୍କର ଆଭେଲେବୁଲ୍ ଅଛି ଆଉ ଅଫର୍ କ'ଣ ଅଛି?
ଅଫର୍ କହିବାକୁ ଗଲେ, ଆମେ ଯେକୌଣସି କଷ୍ଟମର ଆସନ୍ତୁ, ଆମେ ପ୍ରାୟତଃ କିଛି ନା କିଛି ତାଙ୍କୁ ଗିଫ୍ଟ ଦେଇଥାଉ। ଏବେ ଅଫର୍ ଆମର ଚାଲିଛି, ଗ୍ରାଇଣ୍ଡର ଉପରେ ସ୍ମାର୍ଟ ୱାଚ୍ ହେଉ କିମ୍ବା ହଟକେସ୍ ହେଉ, ଏସବୁ ଗିଫ୍ଟ ଆମେ ଦେଉଛୁ କଷ୍ଟମରକୁ। ଆଉ ଆମ ପାଖରେ ଯେଉଁ ମେସିନାରୀ ଜିନିଷ ସବୁ ଅଛି, କଟର ମେସିନ୍ ହେଉ, ସାଇଣ୍ଡର ହେଉ, ଏଭାନ୍ସ ଷ୍ଟକର ଆମେ ଏବେ ନୂଆ ଡିଲରସିପ୍ ନେଇଛୁ, ତ ତା ଦେହରେ ବି ଆମେ ଅଫର୍ ଗିଫ୍ଟ ଦେଉଛୁ।
ରହିଛି?
ବିଶେଷ ରିହାତି କ'ଣ, କଷ୍ଟମରକୁ ମାର୍ଜିନ୍ ଆମେ କମ୍ ରଖି ପ୍ରଥମ କଥା ଦେଉଛୁ। ଦ୍ୱିତୀୟ କଥା ହେଉଛି, ଯେଉଁ କାର୍ପେଣ୍ଟର ହୁଅନ୍ତୁ, ମେସିନାରୀ ଜିନିଷ ୟୁଜ୍ କରୁଛନ୍ତି, ତାଙ୍କ ପାଇଁ ଆମେ ଯେତିକି ଲାଭାଂଶ ଆମେ ରଖିବା କଥା କମ୍ ରଖୁଛୁ। ତା ସକ୍ଷରେ ଆମେ କିଛି ନା କିଛି ଗିଫ୍ଟ ବି ଦେଉଛୁ। ଏବେ ଆମେ ରିସେଣ୍ଟ ଦେଇଥିଲୁ ସାଇଣ୍ଡର କଟର ମେସିନ୍ ଉପରେ ଗୋଟେ ଲେଖା ଇଣ୍ଡକ୍ସନ୍ ଦେଉଥିଲୁ ଅଫର୍ ୱିଥ୍ ବର୍ଷେ ଗ୍ୟାରେଣ୍ଟି। ଆଉ ତାପରେ ନିଜର ସର୍ଭିସ୍ ସେଣ୍ଟର, ଆମ ସର୍ଭିସ୍ ସେଣ୍ଟର ହିଁ କାମ କରୁଛୁ। ଆମ ପାଖରେ ଏବେ ତ କ୍ରେଜ୍ ଚାଲିଛି ବେଶୀକରି DTH antenna ଉପରେ। ଆଣ୍ଟିନା ଉପରେ ଆମେ ଏଇନାକେ ଦେଉଛୁ 150 ଟଙ୍କାରେ ପର୍ ମନ୍ଥ। ଲୋକ ଦେଖୁଛନ୍ତି, ଓଡ଼ିଆ ହିନ୍ଦୀ ଚ୍ୟାନେଲ୍ ଦେଖୁଛନ୍ତି ପ୍ରତି ମାସରେ।
କେଉଁ କେଉଁ କମ୍ପାନୀର ଆଣ୍ଟିନା ଆଭେଲେବଲ୍ ଅଛି?
ଆମ ପାଖରେ ପ୍ରାୟତଃ ଅଛି, ସନ୍ ଡାଇରେକ୍ଟ ଅଛି, ଟାଟା ସ୍କାଏ ଅଛି, ଡିସ୍ ଟିଭି ଅଛି, ଆଉ ଏୟାରଟେଲ୍ ବି ଅଛି। ଏଇସବୁ କନେକ୍ସନ୍ ଆମେ ଦଉଛୁ।
ସମସ୍ତ ପ୍ରକାର ରିଚାର୍ଜ ଆଭେଲେବଲ୍ ରହୁଛି?
ଆଜ୍ଞା।
ସର୍ଭିସ୍ ବି ଆଭେଲେବଲ୍ ରହୁଛି?
ଆଜ୍ଞା।
ଶେଷରେ କ'ଣ କହିବେ, ଆପଣଙ୍କ ବାଲିଚନ୍ଦ୍ରପୁର ବଜାରରେ ଯେଉଁ ଗ୍ରାହକ ଆପଣମାନଙ୍କ ଉପରେ ନିର୍ଭର କରନ୍ତି, ତାଙ୍କୁ କ'ଣ କହିବେ?
ଶେଷରେ କହୁଛି, ସମସ୍ତ ଗ୍ରାହକମାନଙ୍କୁ ମୋର ନମସ୍କାର। ଆପଣମାନେ ଥରେ ଆସନ୍ତୁ, ଆମ କାଉଣ୍ଟରରେ ଭିଜିଟ୍ କରନ୍ତୁ ଆଉ ତାର ଲାଭ ଆପଣ ଉଠାନ୍ତୁ।